ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ା ସୁରକ୍ଷା ବଳୟରେ ପରୀକ୍ଷା କେନ୍ଦ୍ର। ଦେଶର 552, ବିଦେଶର 14 ସହରରେ ସେଣ୍ଟର ବ୍ୟବସ୍ଥା। ଦେଶର 5000 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଆଶ୍ୱସ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଏନ୍ଟିଏ ଉପରେ ଭରସା ଅଛି, ନିର୍ଭୟରେ ପରୀକ୍ଷା ଦିଅନ୍ତୁ। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତଙ୍କ ନାଁରେ ମାମଲା। ଛାତ୍ରୀଙ୍କୁ ପ୍ରେମ ପ୍ରତାରଣା ପରେ ହତ୍ୟା ଅଭିଯୋଗ। ଗୋଳନ୍ଥରାରେ ଘରୋଇ କଲେଜ ହଷ୍ଟେଲରୁ ମିଳିଲା ସନ୍ଦେହଜନକ ମୃତଦେହ। ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆଣିଲେ ମୃତ ଯୁବତୀଙ୍କ ମାମୁଁ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା। ରେଡ୍ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଲା ରାୟଗଡ଼ା ପୁଲିସ। ଏଯାଏଁ 21 ଗିରଫ, ଅନ୍ୟ କିଛି ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ତନାଘନା। ସେପଟେ ଘଟଣାକୁ ନିନ୍ଦା କଲେ ବିଜେପି ରାଜ୍ୟସଭା ସାଂସଦ ମନମୋହନ ସାମଲ। କହିଲେ, ଆଇନକୁ ହାତକୁ ନେବା ଠିକ୍ ନୁହେଁ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ସଡ଼କ ଦୁର୍ଘଟଣାର ଚିତ୍ର। ଆସ୍କା ଗୁଣ୍ଠପଡ଼ାରେ ଭିନ୍ନକ୍ଷମଙ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ସେପଟେ ସୁବର୍ଣ୍ଣପୁର ଜାମଛାପର ଛକରେ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା, ପିକଅପ୍ ଚାଳକ ମୃତ। ଦିବ୍ୟାଙ୍ଗ ବିବାହ ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। 6 ମାସ ବଦଳରେ ବର୍ଷେ ପରେ ମିଳିବ ପ୍ରଥମ କିସ୍ତି। 3 ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। 5 ବର୍ଷ ମଧ୍ୟରେ ବିବାହ ବିଚ୍ଛେଦ ହେଲେ ଅବଶିଷ୍ଟ ଲକ୍ ଇନ୍ ଅର୍ଥ ହେବ ବାତିଲ। ଉଠାଣ ହୋଇଥିବା ଟଙ୍କା ସୁଧ ସହ ହେବ ଆଦାୟ। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଆମେରିକାର ପେନ୍ସିଲଭାନିଆରେ ଇସ୍କନ ପକ୍ଷରୁ ରଥଯାତ୍ରା। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ କଥା ମାନୁନି ଇସ୍କନ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଶ୍ୱର 2500 ସ୍ଥାନରେ ହେଉଛି ଯୋଗାଭ୍ୟାସ। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଶହ ଶହ ଲୋକଙ୍କ ଗହଣରେ ଯୋଗାଭ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସୁସ୍ଥ ଜୀବନ ପାଇଁ ଯୋଗ ଜରୁରୀ। ଏବଂ ସନ୍ତାନ ପାଇଁ ପ୍ରଥମ ପ୍ରେରଣାର ସ୍ରୋତ, ସୁରକ୍ଷା କବଚ ଓ ଆତ୍ମବିଶ୍ୱାସର ବାହକ। ନିଜର ଇଚ୍ଛାକୁ ବଳି ଦେଇ ସନ୍ତାନ ପାଖେ ଅଜାଡ଼ି ଦେଇଥାଏ ସବୁ ସୁଖ। ବାପାଙ୍କୁ ସମ୍ମାନ ଜଣାଇ ଭାରତ ସମେତ ବିଭିନ୍ନ ଦେଶରେ ପାଳନ ହେଉଛି ପିତୃ ଦିବସ।